राम राम प्यारो, आप सभी के मेरे प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय श्री राम, जय श्री राम। ଦେବଦେବ ମହାଦେବ, ଅନାଥର ନାଥ ମହାଦେବ, ଭୋଳାନାଥ, ଜଗତର ପିତା ଶ୍ରୀ ମହାଦେବ ଶଙ୍କର ପାଖରେ କୋଟି କୋଟି ପ୍ରଣାମ। ଜଗତର ମାତା ଜଗତଜନନୀ ମା ପାର୍ବତୀ, ମା ଦୁର୍ଗାଙ୍କୁ ମଧ୍ୟ ତମର କୋଟି କୋଟି ପ୍ରଣାମ। ଜଗତର ପିତା ଦେବଦେବ ମହାଦେବ ଆଉ ଜଗତର ମାତା ମା ଜଗତଜନନୀ ପାର୍ବତୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ଜଗତରୁ ପାପ ତାପ ସବୁ ହଟିଯାଉ, ଆକସ୍ମିକ ଦୈବ ଦୁର୍ଘଟଣା ସବୁ ଘଟିଯାଉ, ଆଗକୁ କୌଣସି ପ୍ରକାର ଦୈବ ଦୁର୍ଘଟଣା ନ ଘଟୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏଇଥିପାଇଁ ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମହାଦେବ ହେଲେ ସଂହାରକର୍ତ୍ତା। ମହାଦେବ ତ କୌଣସି ନା କୌଣସି ଉପାୟରେ ସେ କାହାକୁ ସଂହାର କରନ୍ତି, କାହାକୁ ରେଳ ଦୁର୍ଘଟଣାରେ, କାହାକୁ ରୋଗ ମାଧ୍ୟମରେ, ଆଉ କାହାକୁ ବନ୍ୟା ମାଧ୍ୟମରେ, ଏମିତି ବହୁତ କିଛି ଆକାରରେ ସେ ସଂହାର କରନ୍ତି। ତେଣୁ ମହାଦେବଙ୍କ ପାଖରେ ଏତିକି ମୋ ପ୍ରାର୍ଥନା, ଅକାଳ ଅପମୃତ୍ୟୁ ନ ହଉ, ସମସ୍ତଙ୍କ ଜୀବନ ସୁଖମୟ ହଉ, ସମସ୍ତେ ଈଶ୍ୱରଙ୍କ ଅଭିମୁଖୀ ହୁଅନ୍ତୁ, ସମସ୍ତ ଧର୍ମପଥର ପଥିକ ହୁଅନ୍ତୁ। ଏହା ହିଁ ମୋର ପ୍ରାର୍ଥନା ଦେବଦେବ ମହାଦେବଙ୍କ ପାଖରେ। ତେବେ ମହାଦେବଙ୍କର ଯେ ତାଙ୍କ ଯେଉଁ ରୂପରେଖ ବହୁତ ବିଚିତ୍ର ନା କ'ଣ? ବିଚିତ୍ର କେମିତି ନ ହବ? ସେ ପରା ଅଜନ୍ମା ପୁରୁଷ, ଅନାଦି ପୁରୁଷ, ତାଙ୍କର ନା ଆଦି ଅଛି ନା ଅନ୍ତ ଅଛି, ତାଙ୍କର ତ କିଛି ବି ନାହିଁ। ଯେଉଁ ମହାଦେବଙ୍କ କଥା କହିବାକୁ ଯାଇ ଆଜି କେତକୀ ଫୁଲ ମହାଦେବଙ୍କ ପୂଜାରେ ଲାଗିପାରିଲେ ନାହିଁ। ଯେଉଁ ମହାଦେବଙ୍କର କଥା ବର୍ଣ୍ଣନା କରିବା କାହା ପକ୍ଷରେ ସମ୍ଭବ ନାହିଁ। ଦେବ ଦାନବ କୁହନ୍ତୁ, ମୁନି ଋଷି ସାଧୁ ସନ୍ଥ ଯୋଗୀ ତପି କେହି ବି ଜାଣନ୍ତି ନାହିଁ ଯେ ମହାଦେବଙ୍କର କେବେ ସୃଷ୍ଟି ହୋଇଥିଲା, ତାଙ୍କର କେବେ ବିଲୟ ହେବ। ଏକଥା ନର କ'ଣ ନାରାୟଣକୁ ମଧ୍ୟ ଅଗୋଚର। ଆମେ ତ ସାମାନ୍ୟ ଭକ୍ତଟେ, ଆମେ ତାଙ୍କ ବିଷୟରେ କ'ଣ କହିପାରିବା? ତେବେ ଈଶ୍ୱରଙ୍କ ଶୁଭ ଦୃଷ୍ଟିରୁ ବା ଈଶ୍ୱରଙ୍କ କୃପାରୁ ସମୁଦ୍ରରେ ଛୋଟ ବାଲିଟେ ହେଇ କିଛି ଟିକେ କହିବା ପାଇଁ ଆମେ ପ୍ରୟାସ କରୁଛୁ। ଭୁଲ ଥିଲେ କ୍ଷମା କରିବେ। ଜୟ ଶ୍ରୀରାମ। ତାହେଲେ ମହାଦେବ କେମିତି ବିଚିତ୍ର ଦେଖନ୍ତୁ ନା, ସିଏ ତାଙ୍କର ବାହନ କାହାକୁ ବି ସେ ପାଇଲେ ନାହିଁ। ସେ ବାସୁଆ ବଳଦ, ସେ ବୁଢ଼ା ବାସୁଆ ବଳଦ ସେ ପାଇଲେ, ସେ ବୃଷଭକୁ ସେ ପାଇଲେ, ଯୋଉଟା କି ଗୋଟେ ବୁଢ଼ା ବାସୁଆ ବଳଦ, ତାକୁ ସିଏ ବାହନ ରୂପେ ଗ୍ରହଣ କଲେ। ଲୋକମାନେ କ'ଣ କରନ୍ତି, ବେକରେ ସୁନା ଚେନ୍ ପକାନ୍ତି, ରୂପା ଚେନ୍ ପକାନ୍ତି, କିନ୍ତୁ ସେ କ'ଣ କଲେ ନା ସାପମାନଙ୍କୁ ଗଳାର ହାର କଲେ, ସାପମାନଙ୍କୁ ସେ ତାଙ୍କର ଭୂଷଣ କଲେ। ଦେହରେ କେତେ ବାସ୍ନା ତେଲ ଲଗାନ୍ତି, ଚନ୍ଦନ ଗୁଡ଼ ଲଗାନ୍ତି, ଆଉ ବି କେତେ ଜିନିଷ ସୁବାସିତ ଗନ୍ଧ ଲଗାନ୍ତି। କିନ୍ତୁ ସେ କ'ଣ କଲେ, ସେ ତ ତ୍ୟାଗୀ ନା ବୈରାଗୀ, ସେ ଯୋଗୀ, ତେଣୁ ସେ କ'ଣ ଶ୍ମଶାନବାସୀ ହେଲେ। ଶ୍ମଶାନରୁ ଯେତେବେଳେ ପାଉଁଶ ଆଣିକି ସେ ନିଜ ଦେହରେ ବୋଳୁଥିଲେ ବା ଦେହରେ ବୋଳନ୍ତି। କେତେ ବିଚିତ୍ର, ସବୁ ଦେବାଦେବୀଙ୍କୁ ସେ ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। ଆଉ ସେ କ'ଣ କରନ୍ତି ନା ବ୍ୟାଘ୍ର ଛାଲକୁ ଧାରଣ କରନ୍ତି। ଆଉ ବ୍ୟାଘ୍ର ଛାଲକୁ କାହା ମଧ୍ୟରେ ପିନ୍ଧନ୍ତି ନା ସାପ ମାଧ୍ୟମରେ ପିନ୍ଧନ୍ତି। ବେଳେବେଳେ ସେ ସାପ ଦ୍ୱାରା ସେ ଉଲଗ୍ନ ହେଇଯାଆନ୍ତି। ତେଣୁ ସେ ସାପକୁ ସେ କ'ଣ ନା ବେଲ୍ଟ କରିକି ସେ ଅଣ୍ଟାରେ ଘୋଡ଼ନ୍ତି। ଆଉ ଯେତେବେଳେ ଗରୁଡ଼ ମହାରାଜ ଆସେ କ'ଣ କରନ୍ତି ନା ସାପ ଦୌଡ଼ିକି ପଳାନ୍ତି। ଆଉ ମହାଦେବଙ୍କର ସେ ବାଘ ଛାଲ କ'ଣ ତଳକୁ ପଡ଼ିଯାଏ। ତାପରେ ତ ଯାହା ଅବସ୍ଥା ଆପଣ ଜାଣିପାରୁଥିବେ, ସିଆ ରାମଚନ୍ଦ୍ର କି। ତେବେ ଏ ଯୋଉ ମହାଦେବଙ୍କ ଦେଖୁଥିବେ, ଆଉ ଗୋଟେ ଜିନିଷ ସେ ବେକରେ ପକାନ୍ତି, ସେ ହେଉଛି ରୁଦ୍ରାକ୍ଷ ମାଳା। ଆଉ ଗୋଟେ ଜିନିଷ ପକାନ୍ତି, ସେ ଗୋଟେ ଖପୁରି ମାଳ ଗୋଟେ କ'ଣ ବେକରେ ପକାନ୍ତି ବା ମୁଣ୍ଡ ମାଳ ଗୋଟେ ସବୁ ବେକରେ ପକାନ୍ତି, ସେ ଗୁନ୍ଥିକି ରଖିଥାନ୍ତି, ସେ ଖପୁଡ଼ି ମାଳ ସବୁ ରଖିଥାନ୍ତି ନା। ସେ ଖପୁଡ଼ି ମାଳ କ'ଣ ଆଶ୍ଚର୍ଯ୍ୟ କଥା, ଦୁନିଆରେ କିଛି ବି ମିଳିଲାନି। ସେ ପାଉଁଶକୁ ବଳି ହେଲେ, ବାଘ ଚମଡ଼ାକୁ ପିନ୍ଧିଲେ, ବେକରେ ସୁନା ଗହଣା ଛାଡ଼ିକି ସେ ସାପକୁ ଗୋଡ଼େଇଲେ, ସେ ଗଞ୍ଜେଇକୁ ପାନ କଲେ। ଦୁନିଆ ସେମିତି ବହୁତ ଜିନିଷ ଭଲ ଭଲ ଜିନିଷ ଅଛି ଆଜ୍ଞା।
ତାକୁ ଛାଡ଼ି କାହିଁକି ସେଗୁଡ଼ା ସେ ଗ୍ରହଣ କଲେ? ନା ତାର ଗୋଟେ ଗୂଢ଼ ରହସ୍ୟ ଅଛି। ନା ଗୂଢ଼ ରହସ୍ୟ ତ ନିଶ୍ଚିତ ଥିବ, କାହିଁକି ସେ ଦେବଦେବ ମହାଦେବ ପରା, ଦେବତାମାନଙ୍କର ଦେବମାନଙ୍କ ମଧ୍ୟରେ ସେ ଦେବ, ସମସ୍ତ ଦେବତା ମଧ୍ୟରେ ସେ ଶ୍ରେଷ୍ଠ, ତେଣୁ ସେ ମହାଦେବ ସିଏ। ଆଉ ଯଦି ମହାଦେବଙ୍କ ପାଖରେ ଯଦି ଶ୍ରେଷ୍ଠ ନଥିବ ତାହେଲେ ଆଉ କାହା ପାଖରେ ରହିବ? ନିଶ୍ଚିତ ରହିବା ଦରକାର, ଆଉ ରହିଛି ମଧ୍ୟ। ହର ହର ମହାଦେବ। ତାହେଲେ କ'ଣ? ତାହେଲେ ଆମେ ଗୋଟେ ଜିନିଷ ଆଜି ଆଲୋଚନା କରିବା ଯେ ତାଙ୍କ ଯୋଉ ବେକରେ ମାଣ୍ଡ ମାନେ ମାଳ ଗୁଡ଼ାକ ରହିଛି ନା, ଯୋଉ ସବୁ ମୁଣ୍ଡ ମାଳ ସବୁ ରହିଛି ନା ଆଜ୍ଞା, ସେ ବିଷୟରେ ଟିକେ ଜାଣିବା। ଆଉ ତାଙ୍କୁ ଟିକେ ପଛକୁ ଯିବା ଆଜ୍ଞା। କଥା ହେଉଛି ଏଇଆ ଯେ ଶିବଙ୍କ ତ ଘରଣୀ କଥା ଆପଣ ଜାଣିଥିବେ, ମା ପାର୍ବତୀ ନିଶ୍ଚିତ ଜାଣିଥିବେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା ଯେ ମା ପାର୍ବତୀ ଅଟନ୍ତି ନା। ମହାଦେବ କ'ଣ କରନ୍ତି? ସେ ଦେବଙ୍କ ଦେବ ମହାଦେବ ନା ଆଜ୍ଞା, କୌଣସି ଭକ୍ତର ସେ ଦୁଃଖ ଜମା ସହିପାରନ୍ତି ନାହିଁ। କୌଣସି ଭକ୍ତ ଯଦି ତାକୁ ଆକୁଳ ଭାବରେ ସେ ମହାଦେବଙ୍କୁ ଡାକିଲେ ନା, ସେ ତାକୁ ସେ ସାଙ୍ଗେ ସାଙ୍ଗେ ପଳେଇ ଯାଆନ୍ତି। ଭକ୍ତକୁ ଉଦ୍ଧାର କରିବା ପାଇଁ, ଭକ୍ତର କଲ୍ୟାଣ ନିମନ୍ତେ ଆପଣ ତାକୁ ଯେତେବେଳେ ଡାକିବେ ନା ସେ ସେତେବେଳେ ଯିବେ, କାହିଁକିନା ସେ ଭୋଳାନାଥ ନା ଆଜ୍ଞା। ସେ ଭୋଳାନାଥ ମାନେ ସେ ସବୁ ସମସ୍ତ ଦୁଃଖକୁ ହରଣ କରନ୍ତି। ତାଙ୍କର ଅନ୍ୟ ନାମ ଗୋଟେ ହେଉଛି ଆଶୁତୋଷ। ଆଶୁତୋଷର ମାନେ ହେଉଛି କ'ଣ? ସଙ୍ଗେ ସଙ୍ଗେ ଯିଏ ତୋଷ ବା ଦୁଃଖ ବା ଶୋକକୁ ଯିଏ ହରଣ କରନ୍ତି ସେ ହେଲେ ଭଗବାନ ଆଶୁତୋଷ। ଅର୍ଥାତ୍ ଆଶୁତୋଷ କହିଲେ କେବଳ ମହାଦେବଙ୍କୁ ହିଁ ବୁଝାଯାଏ। ହର ହର ମହାଦେବ। ତ ତାହେଲେ କ'ଣ ସେଇ ସମୟରେ କ'ଣ ହେଇଛି ନା ଆଜ୍ଞା, ମହାଦେବ ତ ଘରୁ ବାହାରକୁ ପଳେଇଛନ୍ତି, ମା ପାର୍ବତୀ ଏକୁଟିଆ ଘରେ ଅଛନ୍ତି। ଏଇ ସମୟରେ ଦେବର୍ଷି ନାରଦ କଥା ତ ଆପଣମାନେ ଜାଣିଥିବେ ଆଜ୍ଞା। ୟା ଘରେ ଟିକେ ନିଆଁ ଲଗେଇଦେବେ, ତା ଘରେ ଟିକେ ନିଆଁ ଲଗେଇଦେବେ, ୟାକୁ ଟିକେ ଚେଙ୍କ ମାରିବେ, ତାକୁ ଟିକେ ଚେଙ୍କ ମାରିବେ। ଠିକ ଚିନ୍ତା କଲେ, ମୁଁ ଟିକେ ଆଜି ଯିବି, ସେ ମାଆକୁ ଟିକେ ଜୋରସୋର ଗୋଟେ ତାତିଲା ଚେଙ୍କ ଦେଇକି ପଳେଇବି। ନା କ'ଣ ଚେଙ୍କଟା ଦେବେ, ଆସନ୍ତୁ ଜାଣିବା। ମା ପାର୍ବତୀ ଘରେ ବସିଛନ୍ତି। ଏଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ସେ ମାଆଙ୍କୁ ପ୍ରଣିପାତ କଲେ, କହିଲେ ମା ପ୍ରଣାମ, ମୁଁ ପ୍ରଣାମ ସ୍ୱୀକାର କରନ୍ତୁ। ସେ ମଧ୍ୟ ପ୍ରଣାମ କହିଲେ। ମା ପାର୍ବତୀ କହିଲେ, ଦେବର୍ଷି ନାରଦ କୁଆଡ଼େ ଆସିଛ? ନା ଆଜ୍ଞା, ଟିକେ ରାସ୍ତା ଦେଇକି ମୁଁ ଯାଉଥିଲି ତ ଦେଖିଲି ଆପଣଙ୍କ ଘରଟା ପାଖରେ ଅଛି, କହିଲି ଟିକେ ମାଆଙ୍କୁ ଦର୍ଶନ କରିକି ଯିବା, ଯଦି ଭୋକ ଥାଏ କିଛି ଖାଇକି ବି ପଳେଇବା। ସେୟା ଭାବିକି କହିଲେ, ମା ମୁଁ ଟିକେ ଆସିଥିଲି ଯେ କିଛି ଗୋଟେ କହିବି ବୋଲିକି ଆସିଥିଲି, କିନ୍ତୁ ମୋତେ ତ କାହିଁ ସାହସ ହଉନି ମୁଁ କହିବି ବୋଲିକି। ନା କ'ଣଟା କହିବ କହୁନ? ଆଜ୍ଞା ଆପଣ ଟିକେ ରାଗିଯିବେ, ଆଉ ଆପଣଙ୍କର ସ୍ୱାମୀଙ୍କ କଥା ନା ଆଜ୍ଞା, ଯୋଉଟା ସ୍ତ୍ରୀଙ୍କ ପାଖରେ ତାଙ୍କ ସ୍ୱାମୀ କଥା କହିଲେ ଭାରି ସ୍ତ୍ରୀ ରାଗିଯାଆନ୍ତି ଆଜ୍ଞା। ଆପଣ କାଳେ ଯଦି ମୋତେ ରାଗିଯିବେ, ଅଭିଶାପ ଦେବେ, ବହୁତ କଷ୍ଟ ହେଇଯିବ ଆଜ୍ଞା। ତେଣୁ ମୁଁ ଡରୁଛି ଆଜ୍ଞା କହିବା ପାଇଁ। ନାରଦ କହିଲେ ମା ପାର୍ବତୀ, ଆରେ କୁହ ତ, ମୁଁ କାହିଁ ଗୋଟେ ପୁଅଟାକୁ କ'ଣ ମାଟା କେବେ ରାଗନ୍ତି କି? ନା ମୁଁ କେବେ ବି ରାଗିବି ନାହିଁ। ତାପରେ କ'ଣ ହେଇଛି? କହିଲେ ମା ତୁମେ ବାପାଙ୍କ କଥା ବୋଧେ ଜାଣିନାହଁ, ସେ କୁଆଡ଼େ ଯାଆନ୍ତି କ'ଣ କରନ୍ତି, ଯଦି ସବୁ କଥା ତୁମେ ଜାଣିବ ନା ତାହେଲେ ତୁମେ ଆଉ ସହିପାରିବ ନାହିଁ। ନା କ'ଣ ସହିପାରିବି ନାହିଁ? ତୁମେ ଆଜି ଏତିକି ଆସିଲେ ତାଙ୍କୁ ପଚାର, ଆସିଲେ ତାଙ୍କୁ ଏତିକି ଆଜି ପଚାର, ଛୋଟ ପ୍ରଶ୍ନଟେ ପଚାର। ନା ସେଇ ପ୍ରଶ୍ନଟା ହେଉଛି କ'ଣ? ତାଙ୍କୁ ପଚାର, ସେ ଯୋଉ ବେକରେ ଯୋଉ ଗୋଟେ ମାଳା ପକେଇନାହାନ୍ତି, ଦେଖନ୍ତୁ ସେଇ ମାଳାଟା ବେକରେ ପକେଇନାହାନ୍ତି, ସେଇ ମାଳାଟା, ସେ ଯୋଉ ଖପୁରି ମାଳାଟା ଲଗେଇଛନ୍ତି ଟା, ସେ ଯୋଉ ଖପୁରି ମାଳାଟା କୋଉଟା ପଚାରିବ ନା ତାଙ୍କୁ ପଚାରିବ ସେ ଖପୁରି ମାଳାଟା କାହାର, କାହିଁକି ସେ ଲଗେଇଛନ୍ତି, ଖାଲି ସେତିକି ପଚାରିବ, ତାର ବାକି ଉତ୍ତର ସବୁ ଦେଇଦେବି। ଏତିକି କହି ନାରଦ ଟିକେ ଚେଙ୍କ ମାରିଦେଇକି ମା ପାର୍ବତୀଙ୍କୁ ପଳେଇଗଲେ। ମା ପାର୍ବତୀ ଫୁଲ୍ ଟେନସନ୍ ଅଛନ୍ତି ଆଜିକା ଭାଷାରେ, ଆଜିକାର ଭାଷାରେ ପୁରା ଟେନସନ୍ ମାନେ ଗରମ ହେଇକି ଅଛନ୍ତି। କହିଲେ ଆଜି ଆସନ୍ତୁ, ତାଙ୍କୁ ଭଲ କି ପାନ ଦେବି, ତାପରେ କଥାବାର୍ତ୍ତା। ଏମିତି କୌଣସି କାମ ବଶତଃ ଯାଇଥିଲେ ମହାଦେବ, ତାପରେ ଫେରି ଆସିଲେ ଘରକୁ। ଦେଖିଲେ ମା ପାର୍ବତୀ ତାଙ୍କୁ ପାଣି ଧୋଇବା ପାଇଁ ଦଉନାହାନ୍ତି, ପାଦ ବି ଧୋଇନାହାନ୍ତି, ଆସନ ବସେଇ ଦଉନାହାନ୍ତି, ବସ ବି କହୁନାହାନ୍ତି, ଖାଇବ ବୋଲି ବି କହୁନାହାନ୍ତି, ଚୁପଚାପ ମୁହଁଟାକୁ ଫୁଲେଇ ଫୁଲେଇ ପଇଲା ଭଳିଆ ଫୁଲେଇକି ମୁହଁଟାକୁ ବସିଛନ୍ତି। ତାପରେ ସେ ଦେବୀ ମାନେ ମା ପାର୍ବତୀଙ୍କୁ କହିଲେ, ଦେବୀ ପାର୍ବତୀ ତୁମେ କୋଉଥିପାଇଁ ଯେ ସୁଖ ମନ ଦୁଃଖ କରିକି ଅଛ? ନା ନା, ମୁଁ ତୁମ ସହିତ କଥାବାର୍ତ୍ତା ହେବିନି, ତୁମର ମୋର ସରିଗଲା ସମ୍ପର୍କ, ମୁଁ ମୋର ବାପ ଘରକୁ ପଳେଇବି, ତୁମେ ତୁମର ଏଠି ଥାଅ। କହିଲେ କଥାଟା ତ କୁହ, କୋଉଥିପାଇଁ ମୁହଁ ଫୁଲେଇକି ଅଛ? ସାଙ୍ଗେ ସାଙ୍ଗେ ମହାଦେବ ଜାଣିପାରିଲେ ନା କିଛି ଗୋଟେ ଚେଙ୍କ ଦେଇଛି ତାଙ୍କ ସ୍ତ୍ରୀଙ୍କୁ। କହିଲେ କିଏ ଆସିଥିଲା? କୋଉ ନାରଦ ଆସିଥିଲା କି? ଆରେ ତୁମେ କେମିତି ଜାଣିଲ? ଆରେ ମୁଁ ନ ଜାଣି ତ ଦୁନିଆରେ କିଏ ଜାଣିବ? ପୁରା ଦେବଙ୍କ ଦେବ ମହାଦେବ, ଯଦି ମୁଁ ନ ଜାଣି ସଂସାର କିଏ ଜାଣିବେ? ତାପରେ ହଁ, ତାହେଲେ କିଛି ଗୋଟେ ତୁମକୁ ସେ କୋଉ ମନ୍ତ୍ରଣା ଦେଇକି ଯାଇଥିବ ନିହାତି, ନହେଲେ ତୁମେ ତ ଏମିତି କେବେ ନୁହଁ, ତ କେବେ ତୁମ ରୂପରେଖ ମୁଁ ଦେଖି ନାହିଁ, ଆଜି ପ୍ରଥମ ଥର ଦେଖୁଛି, କିଛି ତ ଗୋଟେ ହେଇଥିବ ନିଶ୍ଚିତ। ତାପରେ ପଚାରିଲେ କୁହ କ'ଣ କହୁଛ କହୁନ ମୁଁ ଶୁଣିବି। ତାପରେ ମା ପାର୍ବତୀ କହିଲେ, ତୁମେ ମୋତେ ପ୍ରଥମ କୁହ, ତୁମେ ଯୋଉ ବେକରେ ମୁଣ୍ଡମାଳା ସବୁ ଅଛି ଏସବୁ କାହାର? ଯଦି ଏତିକି କହିବ ତାହେଲେ ତୁମ କଥା ନହେଲେ ନାହିଁ। କହିଲେ ହସିଦେଲେ ମହାଦେବ, କହିଲେ ଆଚ୍ଛା ଆଚ୍ଛା ଏଇ କଥା, ଏଇଟା ତ ମୋତେ ତୁମେ ପଚାରିଥିଲେ ମୁଁ ଉତ୍ତର ଦେଇଥାନ୍ତି, ଏତେ କାହିଁକି ରୋଷା ପଲା ହେଇକି ରହିଛ, ଏତେ କାହିଁକି ସ୍ୱାଭିମାନ ହଉଛି?
ଅଭିମାନ କାହିଁକି ଏତେ କରୁଛ? ତାପରେ ମହାଦେବ କହିଲେ, ଠିକ ଅଛି ଦେବୀ, ତୁମେ ଟିକେ ବସ, ମୁଁ ତୁମକୁ ବୁଝାଉଛି। ତାପରେ ମା ଦେବୀ ବସିଲେ, ଦେବଦେବ ମହାଦେବୀ ପାଖରେ ବସିଲେ। ତାପରେ କହିଲେ, ଶୁଣ ଦେବୀ, ଇଏ ହେଉଛି ଅତି ଗୂଢ଼ ରହସ୍ୟ ନା, ଏଇ କଥାଟି ତୁମେ କାହାକୁ ବି କହିବ ନାହିଁ। ଏଇ କଥାଟି ମୁଁ ଆଜି ବ୍ୟତୀତ ତୁମ ବ୍ୟତୀତ ମୁଁ ଦୁନିଆରେ କାହାକୁ ବି କଥା କହିନାହିଁ। ଏମିତିକି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମଧ୍ୟ ଏ ବିଷୟରେ କିଛି ଜାଣିନାହାନ୍ତି। ଏଇଟା କେବଳ ମୁଁ ଜାଣିଛି। କୋଉଥିପାଇଁ ଖପୁରି ମାଳ ସବୁ ମୋ ବେକରେ ଗୋଳେଇଛି, ଆଉ ଦୁନିଆରେ କେହି ବି ଜାଣିନାହାନ୍ତି। ଏ କଥାଟି ମୁଁ ତୁମକୁ କହିବି। ତ ଠିକ ଅଛି, କୁହ। ତାପରେ ସେମାନେ ଗୋଟେ ବର ଗଛ ବା ଗୋଟେ ବଟ ବୃକ୍ଷ ମୂଳକୁ ଗଲେ, ଯୋଉଠିକି ମହାଦେବ ମା ପାର୍ବତୀ ବଟ ବୃକ୍ଷ ମୂଳରେ ସବୁଦିନ ବସବାସ କରନ୍ତି। ତ ସେଇଠି ଗୋଟେ କ'ଣ ସେ ଗୋଟେ ଗୁରୁ ଜ୍ଞାନ ଦେଲେ ବା ଗୋଟେ ଗୁରୁ ଶିକ୍ଷା ଦେଲେ। ଯୋଉ ଗୁରୁ ଜ୍ଞାନ ଦେଲେ ବା ଯୋଉ ଗୁରୁ ଶିକ୍ଷା ଦେଲେ, ତାହା ଗୋଟେ ପୁସ୍ତକରେ ପରିଣତ ହେଲା। ସେ ପୁସ୍ତକର ନାମ କ'ଣ ଜାଣିଛନ୍ତି ନା? ଶ୍ରୀ ଗୁରୁ ଗୀତା। ସେଟା ହେଉଛି ଶ୍ରୀ ଗୁରୁ ଗୀତା। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତା ଜାଣିଥିବେ, ଯୋଗବାସିଷ୍ଠ ରାମାୟଣ କଥା ଜାଣିଥିବେ, ଅଷ୍ଟବକ୍ର ଗୀତା ଶୁଣିଥିବେ, ଏମିତି ବହୁତ କିଛି ଗୀତା ଶୁଣିଥିବେ। କିନ୍ତୁ ଆଜ୍ଞା ସତ୍ୟ ଯୁଗରେ ଯୋଉ ଗୀତାଟା ଲେଖାଗଲା ବା କୁହାଗଲା, ସେଟା ହେଉଛି ଶ୍ରୀଗୁରୁ ଗୀତା। ନା ଶ୍ରୀଗୁରୁ ଗୀତା କ'ଣ ନା ଶ୍ରୀଗୁରୁ ଗୀତାର ପ୍ରବକ୍ତା ହେଲେ ବା କହିବା ବାଲା ହେଲେ, ପ୍ରବଚକ ହେଲେ କିଏ? ଦେବ ଦେବ ମହାଦେବ। ଆଉ ତାର ଶ୍ରୋତା ହେଲେ କିଏ ନା ଶୁଣିବା ଲୋକ ହେଲେ କିଏ ନା ଜଗତଜନନୀ ମା ଦୁର୍ଗା। ଜଗତଜନନୀ ମା ଦୁର୍ଗା। ତେଣୁ ମହାଦେବ ମା ଜଗତଜନନୀ ଦୁର୍ଗାଙ୍କୁ ଶ୍ରୀଗୁରୁ ଗୀତା ବିଷୟରେ କହିଲେ। ଏଟା ଗୁରୁ ତତ୍ତ୍ୱ କ'ଣ, ଗୁରୁ ଜ୍ଞାନ କ'ଣ, ଗୁରୁଙ୍କୁ କାହିଁକି ପୂଜା ଆରାଧନା କରାଯାଏ, ଜଗତରେ ଶ୍ରେଷ୍ଠ କ'ଣ, ସତ୍ୟ କ'ଣ ବିଷୟରେ ବୁଝେଇଲେ। ନା ଜଗତରେ ତାହେଲେ ସତ୍ୟ ହେଉଛି କ'ଣ ନା ଜଗତରେ ବା ସଂସାରରେ ସତ୍ୟ ହେଉଛି ବ୍ରହ୍ମ, ବ୍ରହ୍ମାନନ୍ଦ ହିଁ ସତ୍ୟ। ଆଉ ମିଥ୍ୟା ହେଉଛି ସଂସାରଟା। କାହିଁକି ସଂସାରଟା ମିଥ୍ୟା? ଏଥିରେ ମୋହ ମାୟା, ପାପ ପୁଣ୍ୟ, ସୁଖ ଦୁଃଖ, କପଟ ଛନ୍ଦ ସବୁ କିଛି, ମୋହ ସବୁ କିଛି ପୂରି ରହିଛି। ତେଣୁ ସଂସାର ହେଉଛି ମିଥ୍ୟା ଆଜ୍ଞା। ଜୟ ଶ୍ରୀରାମ। ତେଣୁ ଏଇ ଯୋଉ ମୋ ବେକରେ, ଏଇ ଯୋଉ ବେକରେ ମୋର ମୁଣ୍ଡମାଳା ଦେଖୁଛ, ଏଥିରେ କେତେଟା ଜାଣିଛ ଦେବୀ? ଏଥିରେ 108ଟା ଅଛି। 108ଟି ଖପୁଡ଼ି ମୋ ଗଳାରେ ଅଛି, ତାକୁ ମୁଁ ସିଲେଇ କରିକି ପିନ୍ଧିଛି। ନା କାହିଁକି ଜାଣିଛ? ନା ମୁଁ ମୋର ସ୍ତ୍ରୀଙ୍କୁ ବହୁତ ଭଲ ପାଏ, ଆଉ ତୁମକୁ ମୁଁ ବହୁତ ଭଲ ପାଏ। ଆରେ ତୁମେ ଯଦି ମୋତେ ଭଲ ପାଅ, ତାହେଲେ ଖପୁଡ଼ି ଗୁଡ଼ାକ ପିନ୍ଧିବା କାହିଁକି ଦରକାର? ତୁମେ ତ ମୋତେ ଭଲ ପାଅ, ତାହେଲେ ଖପୁଡ଼ି ଗୁଡ଼ା କାହିଁକି ପିନ୍ଧୁଛ? ଆରେ ରୁହ ଦେବୀ, ତୁମେ ଏତେ ବ୍ୟସ୍ତ ହେଲ, ମୁଁ ପୁରା କହୁଛି ସେଇ କଥା, ତୁ ଟିକେ ଧୈର୍ଯ୍ୟ ଧର, ଶୁଣ ଦେବୀ, ଟିକେ ଆସ୍ତେ ଶାନ୍ତିରେ ଶୁଣ। ତାପରେ କଥାଟା କ'ଣ ମୋତେ ଟିକେ ଭଲ କି କୁହ, ଶୁଣିଲେ ତ ମୁଁ କହିବି। ତାହେଲେ ସେ କହିବା ଆରମ୍ଭ କଲେ, କହିଲେ ୟା ପୂର୍ବରୁ ତୁମେ 108 ବାର ଜନ୍ମ ହେଇକି ମୃତ୍ୟୁ ଲାଭ କରିଛ। ସେବେରୁ ଏବେ ପର୍ଯ୍ୟନ୍ତ ତୁମେ 108 ବାର ଜନ୍ମ ଲାଭ କରିଛ ଏବଂ 108 ବାର ମୃତ୍ୟୁବରଣ କରିଛ। ତୁମେ ଯେତେ ଥର ଜନ୍ମ ହୁଅ ଏବଂ ଯେତେ ଥର ମୃତ୍ୟୁବରଣ କର, ମୃତ୍ୟୁ ପରେ ସେ ଖପୁଡ଼ି ଗୋଟେକୁ ନେଇ ଆସେ। ଏମିତି କରି କରି 108ଟା, 108 ଥର ତୁମେ ଜନ୍ମ ମୃତ୍ୟୁ ହେଇଛି, 108ଟା ଖପୁଡ଼ି ନେଇ ଆସିଛି। ମୁଁ ତୁମକୁ ବହୁତ ଭଲ ପାଏ ନା, ତୁମ ବିନା ମୋତେ ଜୀବନଟା ଅନ୍ଧକାର ଭଳିଆ ଲାଗେ, ସୁଖ ଲାଗେ ନାହିଁ, ଶାନ୍ତି ଲାଗେ ନାହିଁ। ତେଣୁ ମୁଁ କହିଲି ୟାକୁ ପାଖରେ ହିଁ ସବୁବେଳେ ରଖିବି। ନା କୋଉଠି ରଖିବି? ଯଦି ପାଖରେ କୋଉଠି ରଖିଦେବି, କାଳେ ଯଦି କୁକୁରଟା ଧରିକି ପଳେଇଲା ଗୋଟେ, ଯେ କିଏ ତାନ୍ତ୍ରିକ ଯଦି ନେଇଗଲା ଗୋଟେ କୁଆଡ଼େ, ଆଜି ସେ କ'ଣ କିଛି କଥା ମୁଁ ତ ପାଇବି ନା ସେ ଖପୁଡ଼ିଟା। ତେଣୁ ୟାକୁ ମୁଁ କ'ଣ ସିଲେଇ କରି ମୋ ବେକରେ ଦେଇଛି। ବୋଲେ ସିଆବର ରାମଚନ୍ଦ୍ର କି ଜୟ ଶ୍ରୀରାମ। ତାପରେ କ'ଣ ହେଇଛି? ସତ ସ୍ୱାମୀ, ଏଗୁଡ଼ାକ ତାହେଲେ ମୋର? କହିଲେ ହଁ, ଦେଖୁନ। ତାହେଲେ ଗୋଟେ କଥା ମତେ କୁହ ଯେ, ଗୋଟେ କଥା ମତେ ବୁଝେଇକି କୁହ ଯେ ସ୍ୱାମୀ, ଆପଣ କାହିଁକି ମରୁନାହାନ୍ତି, ମୁଁ କାହିଁକି ମରୁଛି? ମୁଁ ତ 108 ଥର ଜନ୍ମ ମୃତ୍ୟୁ ହେଲାଣି, ଆପଣ କାହିଁ ଥରେ ବି ତ ଜନ୍ମ ମୃତ୍ୟୁ ହେଇନି? ସେଠୁ ମହାଦେବ ଟିକେ ହସିଦେଲେ। ସେଠୁ କହିଲେ, ଦେବୀ ମା ପାର୍ବତୀ, ନା ମୁଁ ହେଲେ ଅଜନ୍ମା ପୁରୁଷ, ନା ମୋର ଜନ୍ମ ଅଛି ନା ମୋ ମୃତ୍ୟୁ ଅଛି। ନା କାହିଁକି ଜାଣିଛ? ନା ତୁମ ମୋର ଭିତରେ ଏତିକି ଫରକ ଅଛି ଯେ ମୋ ପାଖରେ ବ୍ରହ୍ମ ଜ୍ଞାନ ଅଛି ବା ଭଗବତ ଜ୍ଞାନ ଅଛି, ଯୋଉଟାକି ତୁମ ପାଖରେ ନାହିଁ। ସେ ବ୍ରହ୍ମ ଜ୍ଞାନ ଫଳରେ ମୋର ମୃତ୍ୟୁ କେବେ ବି ହୁଏ ନାହିଁ। ଆଉ ତୁମର ଯେହେତୁ ସେଇ ଜିନିଷଟା ନାହିଁ, ତେଣୁ ତୁମ ଜନ୍ମ ମୃତ୍ୟୁ ଲାଗିକି ରହିଛି। ତ ସେଇଠୁ ମା ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ପ୍ରଭୁ, ମୋ ଉପରେ ଟିକେ କୃପା କରନ୍ତୁ, ମୁଁ କି କେମିତି ବ୍ରହ୍ମଜ୍ଞାନୀଟି ହେବି ଆଉ ମୁଁ ମଧ୍ୟ ଅଜର ଅମର ହେଇକି ରହିବି ତୁମ ସାଙ୍ଗରେ। କହିଲା, ଠିକ୍ ଅଛି, ଶିଖେଇଦେବା। କିନ୍ତୁ ସେ ଯେଉଁ ଶ୍ରୀଗୁରୁ ଗୀତା, ଯେଉଁ ଶ୍ରୀଗୁରୁ ଗୀତାଟା ଯେଉଁ ସିଏ ଉପସ୍ଥାପନା କଲେ କେଉଁଠି ଜଗତରେ, ସେଇ ଶ୍ରୀଗୁରୁ ଗୀତାର ଆକ୍ଷରିକ ଅର୍ଥ ହେଉଛି ନା ବ୍ରହ୍ମଗୀତା ବା ପରମାତ୍ମା ଗୀତା। ଯେ ଗୀତାକୁ ଶ୍ରବଣ କଲେ, କୀର୍ତ୍ତନ କଲେ, ଆଚରଣ ସିଦ୍ଧ କଲେ, ଏ ମନୁଷ୍ୟ ମଧ୍ୟ ବିନାଶର ବା ପାର୍ଥିବ ଶରୀରକୁ ଧରି ମଧ୍ୟ ସେ ଯୁଗ ଧରି, ଯୁଗ ଯୁଗ ଧରି ଅଜର ଅମର ରହିଯାଏ। ମନୁଷ୍ୟର ଶରୀରଟା ସିନା ନଷ୍ଟ ହେଇଯାଏ, ଏ ପଞ୍ଚମହାଭୂତରେ ଯେଉଁ ମନୁଷ୍ୟର ଶରୀରଟା ତିଆରି ହେଇଛି ସେ ସିନା କ୍ଷୟ ହେଇଯାଏ, କିନ୍ତୁ ତାର ଆତ୍ମା ସବୁଦିନ ପାଇଁ ଅଜର ଅମର ବା ଅବିନାଶୀ ରହିଯାଏ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ହର ହର ମହାଦେବ, ଜୟ ଶ୍ରୀରାମ।